ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରତାଇ ଗ୍ରାମ ପଞ୍ଚାୟତ ଶଙ୍କରପୁର ଗ୍ରାମରେ ଏମିତି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାହାଘରର 14 ବର୍ଷ ପରେ ଜଣେ ମା ତାଙ୍କର 5 ଜଣ ପିଲାଙ୍କୁ ଛାଡ଼ି ହଠାତ୍ ନିଖୋଜ ହେବାକୁ ନେଇ ଚର୍ଚ୍ଚା ଲାଗି ରହିଛି। ସୂଚନା ଅନୁସାରେ ବାଲିଆପାଳ ଥାନା କୁମ୍ଭୀର ଗ୍ରାମର ବିଦ୍ୟାଧର ଦଳାଇଙ୍କ ଝିଅ ସସ୍ମିତାଙ୍କୁ ଶଙ୍କରପୁର ଗ୍ରାମର ଜୟନ୍ତ ମାଝୀଙ୍କ ସହିତ 14 ବର୍ଷ ତଳେ ବୈଦିକ ରୀତିରେ ବାହାଘର ହୋଇଥିଲା। 14 ବର୍ଷ ମଧ୍ୟରେ ତାଙ୍କର 5 ଜଣ ପିଲା ରହିଛନ୍ତି। ତେବେ ଗତ 29 ଡିସେମ୍ବର 2022ରେ ଘରେ ଥିବା କିଛି ଛେଳି ବିକ୍ରି କରି ଟଙ୍କାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଝଗଡ଼ା ପରଠାରୁ ସସ୍ମିତା ପିଲାମାନଙ୍କ ଉପରେ ସର୍ବଦା ରାଗିଯାଇ ଗାଳିଗୁଲଜ କରୁଥିଲେ। ତେବେ ଦୁଃଖ କଷ୍ଟ ଭିତରେ ପରିବାର ଚଳିଥିବା ବେଳେ ଦିନେ ଜୟନ୍ତ କାମ ସାରି ଘରକୁ ଫେରିବା ପରେ ସ୍ତ୍ରୀ ସସ୍ମିତା କୁଆଡ଼େ ପଳାଇ ଯାଇଥିବା ଜାଣିବାକୁ ପାଇଥିଲେ। ତୁରନ୍ତ ଆଖପାଖ ଗାଁ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ଶ୍ୱଶୁର ଘର ଏମିତିକି ସବୁଠି ଖୋଜାଖୋଜି କରି ଶେଷରେ ବାଲିଆପାଳ ଥାନାରେ ସ୍ତ୍ରୀ ସସ୍ମିତା ନିଖୋଜ ହୋଇଥିବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାର 25 ଦିନ ପରେ ବି ସସ୍ମିତାର କୌଣସି ଖବର ମିଳିପାରିନଥିବା ବେଳେ ଛୋଟ ଛୋଟ ପିଲାମାନେ ମାଆର ଆସିବା ବାଟକୁ ଅନାଇ ବସିଛନ୍ତି। ତେବେ ଜୟନ୍ତ ଜଣେ ଦିନ ମଜୁରିଆ ହୋଇଥିବାରୁ ନିଜର କାମ ସହିତ ପିଲାମାନଙ୍କର ଦୁଃଖକୁ ସମ୍ଭାଳି ନପାରି ସ୍ତ୍ରୀକୁ ଫେରି ଆସିବାକୁ ଆକୁଳ ନିବେଦନ କରିଛନ୍ତି।
ମାଝୀ।
ଘର କୋଉଠି?
ଶଙ୍କରପୁର।
କଣ ହେଇଛି ଘଟଣା ବିଷୟରେ କହିଲେ ଟିକେ।
ମୋ ସ୍ତ୍ରୀ କୁଆଡ଼େ ପଳେଇଯାଇଛି।
କେତେ ଦିନ ହେଲାଣି ଗଲେଣି?
ଆଜିକି 22 ଦିନ ହେଇଗଲା।
କଣ କି ଝଗଡ଼ା ଝାଟି ହେଇଥିଲା ନା କେମିତି କଣ?
ସେମିତି କିଛି ନାହିଁ, ମୁଁ ଜାଣିପାରିନି। ସେ କୁଆଡ଼େ ଯାଇଛି ମୁଁ ଜାଣିନି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଥିଲି, ଥାନାରେ ଯାଇକି ଅଭିଯୋଗ କରିଛି। ଆଉ ଥାନା ବାଲା କିଛି ସେରକ ବୁଝାବୁଝି କରିନାହାନ୍ତି।
କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋ ସ୍ତ୍ରୀଟା ଯେଇଠି ଅଛୁ ପଳେଇ ଆସନ୍ତୁ।
ମୋ ନାଁ ସୁଭାଷିନୀ ମାଝୀ।
ଘର କେ ଗାଁ?
ଶଙ୍କରପୁର।
କଣ ହେଇଛି ଗୋ ମା, ଘଟଣା ବିଷୟରେ କଣ ହେଇଛି ଟିକେ କହିଲେ।
ବୋହୂ କୁଆଡ଼େ ଚାଲି ଯାଇଛି, ଖୋଜୁଛି ପାଉନି।
କେତେ ଦିନ ହେଇଗଲାଣି?
ଆଜି 20-22 ଦିନ ହେଇଗଲା। ଛୁଆମାନେ କାନ୍ଦୁଛନ୍ତି ହାତ କାଟିକି, ତାଙ୍କ ବିକଳ ମୁଁ ସହିପାରୁନି। ଛୁଆମାନେ ରାତି ସାରା ଉଜୁଗୁରା ରହୁଛି, ଖାଇବା ଲାଗି ଛୁଆ ଯେ କାନ୍ଦୁଛନ୍ତି ହାତ ଘାତ ହେଇ। ସେ ପୁଅ ଛୁଆଟାକୁ ସମ୍ଭାଳି ହଉନି, ବାନ୍ତି ଏଙ୍କା କରିକି ରାତି ସାରା ଉଜୁଗୁରା ହେଇକି ମୁଁ ରହୁଛି ଛୁଆଙ୍କୁ।
ମା, ଉପରକୁ ଚା, ଆମକୁ ଚା, ସେଠିକି ଚାହିଁବୁନି ହେଲା। ହଁ। ମା, ଟିକେ ନାଁ କିସରେ?
ମୋ ନାଁ ଲକ୍ଷ୍ମୀପ୍ରିୟା ମାଝୀ।
ଘର କେ ଗାଁ?
ଶଙ୍କରପୁର।
ବାପା କିସ କରନ୍ତି?
ବାବା କାମ କରତେ ଯାଆନ୍ତି।
ଏଇ ଯୋଉ ତ ମା ପଳେଇଲେଣି, କେତେ ଦିନ ହେଲା?
22 ଦିନ ହେଲାଣି।
ମନେ ପଡୁଛୁ ମା କଥା?
ହଁ।
ଯେତେବେଳେ ପଳେଇଲେ କଣ ତୁମକୁ ଡାକିଲେନି, ତୁମକୁ ନେଲେନି?
ନା। ମୋ ନାଁ କୃଷ୍ଣା ମାଝୀ।
କିଏ ଶ୍ରେଣୀରେ ପାଠ ପଢୁଛ?
ଚତୁର୍ଥ ଶ୍ରେଣୀର।
ଏଇ ଯେ ତୋ ମା ପଳେଇଛି, କେତେ ଦିନ ହେଲା ପଳେଇଲାଣି?
22 ଦିନ ହେଲାଣି।
ତୁମକୁ ଦୁଃଖ କଷ୍ଟ ଲାଗୁନି?
ହଁ।
ଆଉ ତୁମକୁ କରିକି ଖାଉଛ କେମିତିକା?
ମୋ ବାପା କାମକୁ ପଳେଇ ଯାଉଛନ୍ତି।
ହଁ।
କାମରୁ ଆସିକି ରୋଷେଇ କରୁଛନ୍ତି?
ହଁ।
ମାଙ୍କୁ କଣ କହିବ?
ମା ଯେଉଁଠି ଅଛ ଚାଲି ଆସ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।